ଆମ ଗହଣରେ ଉପସ୍ଥିତ ହୋଇସାରିଛି ଯୋଗମାୟା ମାସିକ ପତ୍ରିକା। ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏହି ପତ୍ରିକାର ମୂଳ ଲକ୍ଷ୍ୟ। ଏହାର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି ଏବଂ ଏହାର ଆଧ୍ୟାତ୍ମିକ ଲେଖାଗୁଡ଼ିକ ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ସମସ୍ତ ଓଡ଼ିଶାବାସୀଙ୍କୁ ଜନଶକ୍ତି ଟିଭି ତରଫରୁ ଅନୁରୋଧ ଯେ ସମସ୍ତେ ଏହି ମାସିକ ପତ୍ରିକାକୁ ପଢ଼ନ୍ତୁ ଏବଂ ଜଗନ୍ନାଥଙ୍କ ସଂସ୍କୃତି ସହ ସର୍ବଦା ଯୋଡ଼ି ହେଇ ରୁହନ୍ତୁ।
ଲାଗିଲା ଏବଂ ମୁଁ ସେଥିରେ ମଧ୍ୟ ଏଇ ସପ୍ତାହରେ, ଏଇ ମାସର ଇଏରେ ମୁଁ ଗୋଟେ ଲେଖା ବି ମଧ୍ୟ ଦେଇଛି। ଏଥିରେ ଖୁବ୍ ସୁନ୍ଦର ସାତ୍ତ୍ୱିକ ଆହାରଟିଏ ଦେଇଛି। ମୁଁ ଜଗନ୍ନାଥଙ୍କ ଧାମ ପୁରୀ ଧାମର ବୋହୂ ଏବଂ ଜଗନ୍ନାଥଙ୍କ ପାଖରେ ମୋର ସବୁଯାକ ଜୀବନ ମୁଁ ସମର୍ପଣ ଯେହେତୁ କରିଦେଇଛି, ତେଣୁ ଏଇ ପତ୍ରିକାଟି ପଢ଼ିଲା ପରେ ମୁଁ ବହୁତ ଇନ୍ସପିରେସନ୍ ପାଇଥିଲି ଯେ ପତ୍ରିକାଟା ମୋତେ ବହୁତ ଭଲ ଲାଗିଛି। ଏବଂ ଏ ପତ୍ରିକାଟା ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଅଳି କରୁଛି ଯେ ଦିନକୁ ଦିନ ଏହାର ପ୍ରସାର ମଧ୍ୟ ବଢ଼ୁ ଆଉ ସମସ୍ତେ ପଢ଼ିକିରି ଘରେ ଘରେ ପ୍ରଶଂସିତ କରନ୍ତୁ। ଏ ଯୋଗମାୟା ପତ୍ରିକା ଏତେ ସୁନ୍ଦର ଲେଖା ସମସ୍ତଙ୍କର, ଖୁବ୍ ଆଧ୍ୟାତ୍ମିକ ଲେଖା ଗୁଡ଼ିକ ବହୁତ ମନଛୁଆଁ, ବହୁତ ଚିତ୍ରିତ ମଧ୍ୟ ବହୁତ ସୁନ୍ଦର ହେଇଛି। ମୁଁ ମଧ୍ୟ ଭାବୁଛି ସବୁ ମାସରେ ଜଗନ୍ନାଥଙ୍କ ଦ୍ୱାରା କିଛି କିଛି ଲେଖା ମଧ୍ୟ ପଠେଇବି। ଯେଉଁମାନେ କରୁଛନ୍ତି ଏବଂ ମୋତେ ଆଜି ଏଠି ଡାକିଥିବାରୁ ମୁଁ ବହୁତ ସେମାନଙ୍କ ଉପରେ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ପୁନେରୁ ଆସିଛି ଏହି ଯୋଗମାୟା ବାର୍ଷିକ ଉତ୍ସବ ଜଏନ୍ କରିବା ପାଇଁ। ମୁଁ ଯୋଗମାୟାରେ ଚିଫ୍ ଆଡ଼ଭାଇଜର ରୂପେ ଅଛି। ଆମେ ବହୁତ ଚେଷ୍ଟା କରୁଛୁ ଏହି ଆଧ୍ୟାତ୍ମିକ ମାସିକ ପତ୍ରିକାକୁ ଚାରିଆଡ଼େ ପ୍ରଚାର କରିବା ପାଇଁ। ଆଜିର ଯେଉଁ ପରିସ୍ଥିତି ଅଛି, ଏହି ପରିସ୍ଥିତିରେ ମାନବ ଜାତି ପୁଣି ବିଶ୍ୱାସ କଲେ କି ଭଗବାନ ହେଉଛନ୍ତି ସବୁଠୁ ଶକ୍ତିମାନ। ଆମେ ବି ବହୁତ ଚେଷ୍ଟା କରୁଛୁ, ଆମ ପିଲା ମାନେ ପୁଅ ବୋହୂମାନେ ଫରେନ୍ ଯାଉଛନ୍ତି କି ଏହି ଧର୍ମକୁ ଆମେ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚି ପାରୁ, ସବୁଆଡ଼େ ପହଞ୍ଚି ପାରିବୁ। ସେଥିପାଇଁ କି ଆମେ ଅନଲାଇନ୍ ଉପରେ ମଧ୍ୟ ବହୁତ ପ୍ରୋଗ୍ରାମ୍ କରିଛୁ। ଯୋଗମାୟା ସନ୍ଧ୍ୟା ଭଜନ, ଯୋଗମାୟା ସତ୍ସଙ୍ଗ, ଯୋଗମାୟା ନାରୀ ଶକ୍ତିର ଜାଗୃତି ଆମେ ଆରମ୍ଭ କରିଛୁ। ନାରୀ ଶକ୍ତିର ଜାଗୃତି, ଯଦି ପରିବାରରେ ଗୋଟିଏ ମା ଆଧ୍ୟାତ୍ମିକ ଉପରେ ବହୁତ ଭଲ ଭାବରେ ଜ୍ଞାନ ପାଇଲା, ସେ ନିଶ୍ଚିତ ଭାବେ ନିଜ ପରିବାରକୁ ଜଗନ୍ନାଥଙ୍କ ସଂସ୍କୃତି, ଭଜନ କୀର୍ତ୍ତନ ଆଉ ଭଗବାନଙ୍କୁ ସମର୍ପିତ ପାଇଁକି ଜ୍ଞାନ ନିଶ୍ଚୟ ଦେବେ। ଏହିପରି ଯଦି ପରିବାର ମଧ୍ୟରେ ଆମର ଆଧ୍ୟାତ୍ମିକର ପ୍ରଚାର ହେବ, ନିଶ୍ଚିତ ଭାବେ ଆମେ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେବ ଆଉ ଆମକୁ ଏତେ ସୁନ୍ଦର ଇନର ଶକ୍ତି ମିଳିବ। ଏହା ଯୋଗମାୟା ମାସିକ ପତ୍ରିକା ଆମେ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜି ଉତ୍ସବରେ ଦୀର୍ଘ କରୋନାର, ସାମ୍ପ୍ରତିକ କରୋନାର ଭୟାବହକୁ ଦୃଷ୍ଟିରେ ଦେଖି ଆଜି ଆମେ ଏଇ ଛୋଟ ଜାଗା ଭିତରେ ଆମେ ପ୍ରୋଗ୍ରାମଟି କରୁଛୁ। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସନାତନ ଧର୍ମ ପ୍ରଚାର ଓ ପ୍ରସାର। ବିଶ୍ୱ ଦରବାରରେ କେମିତି ଜଗନ୍ନାଥ ସଂସ୍କୃତିକୁ ଆମେ ପହଞ୍ଚାଇବା, ଏହାର ଏକ ପ୍ରୟାସ ଆମେ ଆଜି ଜାରି ରଖିଛୁ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ବବି ଗୁପ୍ତାଙ୍କ ରିପୋର୍ଟ, ଜନଶକ୍ତି ଟିଭି।